ମାଆଙ୍କର ନିର୍ଦ୍ଦେଶନ, ମା କହିଲେ ମୁଁ ଆଦିଶକ୍ତି ଅଛି, ମୋତେ ଉଦ୍ଧାର କର ଏଠି। ଆଉ ପ୍ରଭୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱରଙ୍କର ବି ମାନେ ସ୍ୱପ୍ନ ଦୋଷ ହେଲା ଯେ ଆମେ ଏଇ ଜାଗାରେ ଅଛୁ, ଏଇ ଖଟ ତଳେ ଘରେ ଅଛୁ, ଏ ଘରୁ ଆମେ ଉଦ୍ଧାର କର। ଗୁରୁବାର ଦିନ ମୋତେ ସ୍ୱପ୍ନ ଦୋଷ ହେଲା। ସ୍ୱପ୍ନ ଦୋଷ ହେବାରୁ ତାପରେ ମୁଁ ଦେଖିଲି, ଦେଖିଲା ବେଳକୁ ସେ ମାଟି ମାର୍ବଲ ଫାଟିଯାଇଛି। ଫାଟିଗଲା ପରେ ମୁଁ ସେଇ ଜାଗାରୁ ଖୋଳିକି ତାଙ୍କୁ ପ୍ରଭୁଙ୍କୁ ମାଆଙ୍କୁ ଉଦ୍ଧାର କଲି। ଉଦ୍ଧାର କରିକି ବର୍ତ୍ତମାନ ଘରେ ରଖି ପୂଜା କରୁଛି। ଗୁରୁବାର ଦିନ ସ୍ୱପ୍ନ ହେଲା।
ଜାମ୍ ଭିତରେ କରନ୍ତୁନି ଏତେ।
ସବୁ ବାହାର।